ହ୍ୟାଲୋ ଫ୍ରେଣ୍ଡସ୍, welcome. ମୁଁ ଆଜି ଆପଣମାନଙ୍କୁ ଗୋଟେ ରେସିପି ବନେଇକି ଦେଖେଇବି। ବାଇଗଣ, ସାରୁ, ମାଟି ଆଳୁ, ଟମାଟୋ। ମସଲା ରହୁଛି ସୋରିଷ, ଜିରା, କଞ୍ଚା ଲଙ୍କା, ରସୁଣ, ପିଆଜ, ଅଦା। ଏତିକିରେ ମୁଁ ଗୋଟେ ଟେଷ୍ଟି ଆଇଟମ୍ଟେ ବନେଇକି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଆମେ ଏବେ ମାଟି ଆଳୁ ଆଉ ସାରୁକୁ ଆଗ ଫ୍ରାଏ କରିବା। ବାଇଗଣକୁ ଟିକେ ପଛରେ ଦେବା। ଏଗୁଡ଼ା ଟିକେ ସିଝିବା ପାଇଁ ସମୟ ଲାଗିବ। କିଛି ସମୟ ତାକୁ ଛାଡ଼ିଦେବା, 10 ମିନିଟ୍ ଖଣ୍ଡେ ଭାଜିବା। ଦେଖନ୍ତୁ, ଭାଜି ହେଇଗଲାଣି ପୁରା। ଆମେ ଟିକେ ସିଝିବା ପାଇଁ ଲୁଣ ଦେଇଦେବା, ହଳଦୀ ଟିକେ ବି ପକାଇଦେବା, ଶୀଘ୍ର ସିଝିଯିବ। ଏବେ ବାଇଗଣକୁ ଆଡ଼୍ କରିଦେବା। ଆଉ 5 ମିନିଟ୍ ଖଣ୍ଡେ ହେଇଯାଉ। ଦେଖନ୍ତୁ ଫ୍ରେଣ୍ଡ, ହେଇଗଲାଣି, ଏଇଟା ଭାଜି ହେଇଗଲାଣି। ଏବେ ତାକୁ ଆମେ ଇଏ କରିବା, ରୋଷେଇ ଷ୍ଟାର୍ଟ କରିବା। ମସଲା ପ୍ରିପାରେସନ୍ କରିବା। ଟମାଟୋକୁ ବେଶୀ ଭାଜିବାନି। ଏବେ ଯେଉଁ ମସଲା ବାଟିକି ରଖିଛି, ସେଇଟା ଦେଇଦେବା। ଏଇଟା ଗୋଟେ କୁଇକ୍ ରେସିପି, ମାନେ ପରିବାକୁ ଆପଣମାନେ ଭାଜି ଦେଇଛନ୍ତି ଯଦି, ଏଇଟା ମସଲାଟା ହେଲା ମାନେ ହେଇଗଲା। ଟେଷ୍ଟି ଲାଗେ ଖାଇବା ପାଇଁ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସେତେବେଳେ ଭଜାରେ ଦେଇଥିଲେ, ଏବେ ମସଲାରେ ଦେବା। ମସଲାଟା ଟିକେ ହେଇଯାଉ, କିଛି ସମୟ ତାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ମସଲା ଅଲମୋଷ୍ଟ ହେଇଗଲାଣି। ଏବେ ଆମେ ଟିକେ କରି ପାଉଡ଼ର ପକାଇଦେବା। ଏଇଟା ଗୋଟେ ସିମ୍ପଲ୍ ରେସିପି, ମାନେ ଅଧା ବେସର ଆଉ ଅଧା ମସଲା। ସମ୍ପୂର୍ଣ୍ଣ ବେସର ନୁହଁ, ଇଏ ମାଛ ମସଲା ଭଳିକା ଲାଗିବ ପୁରା। ମାଛ ଯେମିତି ଟେଷ୍ଟ ଲାଗେ, ସେଇଭଳିଆ ଟେଷ୍ଟ ଆସିବ। ଏବେ ଆମେ ତା ପାଣି ପକାଇଦେବା, ସୋରିଷ ପାଣି ରଖିଥିଲି।
ଆଉ 3 ମିନିଟ୍ ଫୁଟିଗଲା ପରେ ଆମେ ପାଣି ଆଡ଼୍ କରିଦେବା ପରିବା ସିଝିବା ପାଇଁ। ଆମର ମସଲା ପୁରା ହେଇଗଲାଣି। ଏବେ ଆମେ ଫ୍ଲେଭର୍ ପାଇଁ ଭୃସୁଙ୍ଗ ପତ୍ର ଦେଇଦେବା। ଭୃସୁଙ୍ଗ ପତ୍ର ଦେଇଦେଲେ ଧନିଆ ପତ୍ରର ଆବଶ୍ୟକ ନାହିଁ। ଆପଣମାନେ ଯଦି ଚାହିଁବେ, ଷ୍ଟାର୍ଟିଂରୁ ଫୁଟଣ ମଧ୍ୟ ଦେଇପାରିବେ, ପଞ୍ଚ ଫୁଟଣ। ଏବେ ଆମେ ଯେଉଁ ଭଜା ରଖିଥିଲେ, ଭଲ ଭାବରେ ଗୋଳେଇ ହେଇଗଲା। ଏବେ ଆମେ ପାଣି ଦେଇପାରିବା। ଅଳ୍ପ ପାଣି ଦେବା। ସେ ପାଣିରେ କିଛି ସମୟ ସିଝିବ। ସାରୁ ଆଉ ଖମ୍ବଆଳୁ ଟିକେ ସମୟ ଲାଗିବ। ଭାଜି ହେଇଛି, ଭାଜିବାରେ ଅଧା ସିଝି ଯାଇଛି, କିନ୍ତୁ ଟିକେ ସିଝିବା ପାଇଁ ସମୟ ଲାଗିବ। ତାପରେ ଆମେ ଆଉ ଟିକେ ପାଣି ଦେବା। ଇଏ ପୁରା ସିଝିଗଲାଣି। ଏବେ ଆମେ ଆଉ ଟିକେ ପାଣି ଆଡ଼୍ କରିଦେବା। ଟିକେ ଝୋଳ ହେଲେ ଏଇଟା ଭଲ ଲାଗିବ, ରୁଟି ସହିତ ଖାଇବା ପାଇଁ ଭଲ ଲାଗିବ, ଭାତ ସହିତ। ଏଇଟା ଷ୍ଟାର୍ଟରରେ ଯିବ। ଆପଣ ମେନ୍ କୋର୍ସରେ କିଛି ଗୋଟେ କରିବେ, ଏଇଟା ଷ୍ଟାର୍ଟରରେ ଖାଇପାରିବେ, ମେନ୍ କୋର୍ସରେ ବି ଖାଇପାରିବେ। ଇଏ ଆମର ରେଡ଼ି ହେଇଗଲା। ଗ୍ୟାସ୍ ଅଫ୍ କରିଦେବା। ଆସନ୍ତୁ ସର୍ଭ କରିବା। ରେଡ଼ି ଆମର ଡିନର୍।